ହେଇଗଲା ବାବାଙ୍କ ପାଇଁ ପନିର ମସଲା ଡାଲ ତରକାରୀ, ରୁଟି।
ବର୍ତ୍ତମାନ ପ୍ଲେଟ୍ ଆଣିକି ଦେଇଦେଲେ। ତାପରେ ଆସୁଛି ଆମର ଖାଇବା ଅର୍ଡ଼ର ହେଇଛି ଯେଉଁ। ସାର୍ଙ୍କ ସାଙ୍ଗରେ ମିଟିଂ ଚାଲିଛି।
ହ୍ୟାଲୋ, ହାଏ, ନମସ୍କାର, welcome back to my channel Donald Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ମଧ୍ୟ ରହିଥାନ୍ତୁ। ସମୟ ଆସି 5ଟା ହେବାକୁ ବସିଲାଣି, ଏପର୍ଯ୍ୟନ୍ତ ଆମେ ଲଞ୍ଚ ବି କରିନୁ। କେବଳ ଆଦିତ୍ୟ ଖାଇକି ଏଠି ସେ ରେଷ୍ଟ ନେଉଛନ୍ତି। ଆଉ ରାତି ହେଲେ ଆମେ ଗୋଟେ ଜାଗାକୁ ବାହାରୁଛୁ। ନାଇଟ୍ରେ ପୁରା ଆମେ ଟ୍ରାଭେଲିଂ କରିବୁ। ଆପଣ କଣ୍ଟିନ୍ୟୁ ରହିଥାନ୍ତୁ, କେଉଁଠିକି ଯାଉଛୁ। ବହୁତ ସାରା ମଜାମସ୍ତି କରିବା, ଏଣ୍ଟରଟେନ୍ ମଧ୍ୟ କରିବା। ଆଉ ବହୁତ ବଢ଼ିଆ ପ୍ଲେସ୍କୁ ଯାଉଛୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣେଇବି ନାହିଁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ, ତା ପୂର୍ବରୁ ଆମେ ସବୁ କ'ଣ କରିବା। ଯିବା ପୂର୍ବରୁ ନିଶ୍ଚିତ ଆମର ଲଗେଜ୍ ଫଗେଜ୍ ପ୍ୟାକ୍ ହେବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଆଜି ପୁରା ଫୁଲ୍ ଡେ ଖାଲି ବିଜି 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 ବିଜି, ଏଠିକି ଯା, ସେଠିକି ଯା, ଏଠିକି ଯା, ସେଠିକି ଯା, ମାର୍କେଟିଂ କରି କରି ବର୍ତ୍ତମାନ 5ଟା ହେଇଗଲା। ଆପଣ ଖାଇବା ଆମର ଏପର୍ଯ୍ୟନ୍ତ ହେଇପାରୁନାହିଁ। ସାର୍ ଯାଇଛନ୍ତି ଟିକେ ବାହାରକୁ ମେଡ଼ିକାଲ ସାର୍ଟିଫିକେଟ୍ ବାହାର କରିବା ପାଇଁ। ତ ସାର୍ ଆସିଲା ପରେ ଆମେ ଖାଇବୁ। ତା ପୂର୍ବରୁ ଦେଖନ୍ତୁ, ଘର ଦ୍ୱାର ସବୁ କ'ଣ ହେଇକି ପଡ଼ିଛି। ବର୍ତ୍ତମାନ ଆମର ପ୍ୟାକିଂ ହେବ ଲୁଗାପଟା, ମୁଁ ଦେଖାଉଛି। ଆଉ ତା ସହିତ ଆମର ଲଞ୍ଚରେ ମଧ୍ୟ ବହୁତ ସାରା ଆଜି ଆଇଟମ୍ କରିଦେଇଥିଲି। ତ ତରକାରୀ ସବୁ ରାନ୍ଧି ରୁନ୍ଧାକି ମୋର ଥଣ୍ଡା ହେଲାଣି, ସନ୍ଧ୍ୟା ଆସିକି ହେଲାଣି। ଦେଖନ୍ତୁ, ସବୁ ଆଇଟମ୍ ଏଠି ଥୁଆ ହେଇଛି। ଜହ୍ନି ପୋଡ଼ା ହେଇଛି, ଶାଗ ଭଜା, କଲରା ଭଜା, କୋବି ଆଳୁ ତରକାରୀ, ଏପଟେ ଭାତ ବସିଛି, ନା ସରି, ଭାତ ଅଛି। ସନ୍ଧ୍ୟା ଆସିକି ହେଲାଣି, ଏପର୍ଯ୍ୟନ୍ତ ଆମେ ଖାଇପାରୁନୁ, କାରଣ ମୁଁ ସାର୍ଙ୍କ ଅପେକ୍ଷା କରିଛି। ସାର୍ ଆସିଲେ ଖାଇବୁ। ତ ତା ଭିତରେ ଚାଲନ୍ତୁ ଦେଖିବା, ଛାତ ଉପରେ ବହୁତ ଲୁଗାପଟା ପକେଇଛି, ତାକୁ ବି ତୋଳି ଆଣିବା। ଆଉ ଏପଟେ ଘରେ ଦେଖନ୍ତୁ, ଆମେ ସବୁ କ'ଣ କ'ଣ ପ୍ୟାକିଂ କରିକି ନେବୁ ବୋଲିକି। ଦେଖନ୍ତୁ, ଏଗୁଡ଼ା ସବୁ ସଫାସୁତୁରା ହେଇକି ଅଛି, କାରଣ ଆମେ ଧୁଆ ଧୋଇ ଜିନିଷ ସବୁ ନେଇକି ଯାଉଛୁ, ଯେଉଁଟାକି ଅଇଁଠା କି କାହାକୁ ଛୁଆଁଛୁଇଁ କରିନଥିବୁ। ଗୋଟେ ପବିତ୍ର ସ୍ଥାନକୁ ଯାଉଛୁ। ଆଉ ଏପଟେ ଦେଖନ୍ତୁ, ଯେମିତି ଯାତ୍ରା ପାର୍ଟି ଘର ଯେମିତି ମେକଅପ୍ ରୁମ୍ ସେମିତି ହେଇଛି। ବର୍ତ୍ତମାନ ଆମେ ସେଗୁଡ଼ା ସବୁ ସଜାସଜି କରିବୁ, ତାପରେ କ'ଣ ସବୁ ନେଇକି ଯିବୁ ସେଥିପାଇଁ ମଧ୍ୟ ପ୍ୟାକ୍ କରିବୁ। ତା ଭିତରେ ଚାଲନ୍ତୁ, ଛାତ ଉପରୁ ଲୁଗାପଟା ଗୁଡ଼ା ସବୁ ନେଇ ଆସିବା। ଚାଲନ୍ତୁ ଛାତ ଉପରକୁ। ଛାତ ଉପରୁ ଯାଉଛି, ଲୁଗାପଟା ଗୁଡ଼ା ଟିକେ ନେଇ ଆସେ। ହଉ, ସାରିଦେ, ହୋମୱାର୍କ ଗୁଡ଼ା ସାରି ଦଉଥା। ତ ଚାଲିଲି ଉପରକୁ। ତ ଇଏ ହେଉଛି ଆମର ଛାତ ଉପରର ଭିଉ। ଏବେ ଦେଖନ୍ତୁ, ମୁଁ ଛାତ ଉପରକୁ ଚାଲି ଆସିଛି। ଇଏ ହେଉଛି ମୋର ଛାତ ଉପରର ଭିଉ। ଏପର୍ଯ୍ୟନ୍ତ ଲୁଗାପଟା ଶୁଖୁଛି, କାକର ପଡ଼ିଗଲାଣି, ଯାଉଛି ତାକୁ ତୋଳି ତାଳିକି ନେଇଯିବି। ଦେଖନ୍ତୁ, ବହେ ସକାଳୁ ସକାଳୁ ସଫାସୁତୁରା କରି ରଖିଥିଲୁ, ଆଉ ପୁଣି ମେଞ୍ଚାଏ ବି ଆହୁରି ପଡ଼ିଛି ତାକୁ ସଫାସୁତୁରା କରିବା ପାଇଁ। ଆଦିତ୍ୟ ଭିତରେ ପଳେଇ ଆସିଛନ୍ତି। ସେଇଟା ଆମର ନୁହଁ ବା, ତୋଳିଲୁ ନେ।
ମତେ ଦିଅ ଏଇଟା।
ନା। ଭୋକ ଲାଗିଲାଣି ଜୋରେ, ସନ୍ଧ୍ୟା ହେଲାଣି। ଆଜି କାମ ମିର୍ଚରା ଧାଇଁଥିଲେ, ସନ୍ଧ୍ୟା ହେଲାଣି, ଆଉ ଖାଇପାରୁନି।
ହାୱା ଜୋର ଦଉଛି ଯେ ଆମର ପୁରା ଏଇଟା ହଲୁଛି।
କ'ଣ ହଉଛି ତୋର ଅସୁବିଧା? ଏଇଠି ଆମର ସନ୍ଧ୍ୟା ହେଇଯାଇଛି। ବର୍ତ୍ତମାନ ଟ୍ୟୁସନ୍ ପିଲାମାନେ ଆସିଯାଇଛନ୍ତି, ପାଠ ପଢ଼ୁଛନ୍ତି। ତା ସହିତ ଆଦିତ୍ୟଙ୍କର କାମ ଚାଲିଛି। ଆଜି ଗୋଟେ ମାନେ ଏମିତି ଆମର କାମ ଚାଲିଛି, ଆଉ ଏମିତି ଗୋଟେ ପ୍ରୋଗ୍ରାମରେ ଆମେ ବାହାରିଛୁ, ଯେଉଁଟାକି ଆପଣମାନଙ୍କୁ କହିହେଉନି, ଏଣ୍ଡିଂରେ କହିବି। ଅସମୟରେ ଆଜି ଆମେ ନଖ କାଟୁଛୁ। ଅକାଳେ ନିୟମ ନାସ୍ତି, କ'ଣ କରିବା ଆଜ୍ଞା? ରାତି ହେଲାଣି, କିନ୍ତୁ କାଟିବାକୁ ବାଧ୍ୟ। ଅସମୟରେ କାଟୁଛୁ, ତଥାପି ଯାହା ହଉ, ପ୍ରଭୁଙ୍କ କୃପାରୁ ଭଲରେ ଭଲରେ ଯାଇକି ଆମେ ଜାଗାରେ ପହଞ୍ଚି ଯାଉ। ତ ଏଇଠି ଦେଖନ୍ତୁ, ଛୁଆଟିଏ ପାଠ ପଢ଼ୁଛି।
ଏଇ ଛୁଆଟି ପାଠ ପଢ଼ୁଛି, ର କୁ ଳ କହୁଛି ସବୁବେଳେ। What is your name?
Swayam Sahu.
Full ସେଣ୍ଟେନ୍ସରେ କୁହ।
ଏପଟେ ଦେଖ, ହଁ, ସେମିତି।
English.
My name is Swayam Sahu.
What is your mother's name?
My mother's name is Lipismita Sahu.
What is your father's name?
My father's name is Lakshman Sahu.
What is your grandfather name?
My grandfather's name is Siddha Sahu.
What is your grandmother's name?
My grandmother's name is Basanti Sahu.
Okay. How old are you?
I am 6 years old.
Very good. How are you?
I am fine.
Very good, very good, very good. ସୁନା ପୁଅ, ବଢ଼ିଆ ଆନ୍ସର୍ ଦେଇଦେଲ।
ଦେଖେଇଲେ ସିନା ସେମିତି, ହଁ, ସେମିତି।
ଏମିତି ଭଲ ପାଠ ପଢ଼ୁଛନ୍ତି। ଆଉ ଗୋଟେ ସେ ତାଙ୍କର ଗୋଟେ କମ୍ପିଟିସନ୍ ଥିଲା, ବିଜ୍ଞାନ ମେଳା ନାଇଁ କି? ବିଜ୍ଞାନ ମେଳା ଗୋଟେ କ'ଣ ଆର୍ଟ କମ୍ପିଟିସନ୍ରେ ବି ଫାଷ୍ଟ ହେଇଛନ୍ତି।
Drawing.
ଡଇଁ, ତା ପାଟି ଟିକେ ଲାଗୁଛି, ଡଇଁ କହୁଛି, ଡ୍ରଇଂ କହିପାରୁନି, ଡଇଁ କହୁଛି, ଡଇଁ।
Teddy bear.
ହଁ, ଟେଡି ବିୟର। ହଁ, ତାର ଏଇଥିରେ ଫାଷ୍ଟ ହେଇଛି। ହଉ, ଲେଖିଦିଅ। ଆଉ କିନ୍ତୁ ଅକ୍ଷର ଗୁଡ଼ିକ ଆଜ୍ଞା ଦେଖନ୍ତୁ, ପୁରା ମାନେ ଫରେନ୍ କଣ୍ଟ୍ରିରୁ ଆସିଛନ୍ତି କହିଲା ଭଳିଆ।
ହେଲା, ହଲା ନା, ହଲା ନା, ମତେ ଦେଖା, ଟିକେ ପାଖକୁ ଦେଖା।
ଏପଟେ କି ଅବସ୍ଥା! ଏପଟେ ଆମର କ'ଣ ହେଇଛି, ଯାତ୍ରା ପାର୍ଟି ଘରଠୁ ବୁକା ହେଇଛି ଆଜ୍ଞା। ଦେଖନ୍ତୁ, ଏମିତି ହେଇକି ଅଛି। ଦେଖିବା କେତେବେଳେ ଆଜି ସଜା ସଜା ହେଉଛି ସବୁ। ଭିତରେ ମୁଁ ଯାଉଛି ଡିନରଟା ରେଡ଼ି କରିନିଏ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ କେଉଁଠିକି ଯାଉଛି, କେଉଁଠି ପହଞ୍ଚୁଛି, ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ମଜାଦାର ଭିଡ଼ିଓ ରହିଛି, ଆପଣ ନିଶ୍ଚିତ ରୂପେ କଣ୍ଟିନ୍ୟୁ କରୁଥାନ୍ତୁ।
ଭଲି ଦେଖା।
ବର୍ତ୍ତମାନ ଆମର ସବୁ ପ୍ୟାକିଂ ଚାଲିଛି। ଦେଖନ୍ତୁ, ଘର ତ ଯାହା ହେଇକି ପଡ଼ିଥିଲା ସବୁ ସଜାସଜି ଚାଲିଛି। ଆମେ ତ କହି ରଖିଛି କେଉଁଠିକି ଯାଉଛୁ, ବର୍ତ୍ତମାନ କହିବୁନୁ, ଏଣ୍ଡିଙ୍ଗ ମୋମେଣ୍ଟରେ ସେଇଟା କହିବି। ଆଉ ତା ଭିତରେ ଆମେ ସବୁ ପ୍ୟାକିଂ ମେକିଂ କରୁଛୁ, ବର୍ତ୍ତମାନ ରେଡ଼ି ଚାଲିଛି। ଆଦିତ୍ୟ ଏଇଠି ବସିଛନ୍ତି ପୁରା ଧ୍ୟାନରେ, ପାଠ ସାଠ କିଛି ପଢ଼ାପଢ଼ି ନାହିଁ, ଆଜି ପୁରା ମନ ଖୁସି ଆଦିତ୍ୟ। ସାର୍ ତାଙ୍କର ସଜାସଜି ସବୁ କରୁଛନ୍ତି। ସେଥିରେ ଘରଟା କ'ଣ ଦେଖାହେଉଛି କୁହନି, ପୁରା ମେକଅପ୍ ହେଇଯାଇଛି ଘରଟା ଆମର, ଛିନଛତ୍ର। ଫାଇନାଲ୍ ରାଉଣ୍ଡରେ ଆମର ପୁରା ପ୍ୟାକିଂ ହେଇଗଲା, ଆଉ ବାକି ରହିଲା ଏତିକି। ଆଉ ଏପଟେ ଆମେ କ'ଣ ସବୁ ପିନ୍ଧିକି ଯିମୁ, ୱିଣ୍ଟର ବସ୍ତ୍ର ସବୁ ରହିଗଲା। ଆଉ ଏପଟେ ରହିଲା ବାକି କସ୍ମେଟିକ୍ ଜିନିଷ ସବୁ ଖୋଲା ହେଇକି ପଡ଼ିଛି। ଏତିକି ଆହୁରି ପ୍ୟାକିଂ ହେବ। ଆଉ ଏତିକି ସବୁ କିଣାକିଣି ହେଇକି ଆସିଥିଲା, ଏଇଟା ସବୁ ରହିଲା। ଚାଲ ଆଦିତ୍ୟ, ଚାଲ ଟିକେ ଖାଇକି ଡିନର୍ କରିଦିଅ, ଦେଇକି ରେଷ୍ଟ ନେଇଯ, ରାତିରେ ଉଠିବା ଫେରେ ବାବା। ଚାଲ, ଆମେ 2 ଦିନ ପାଇଁ ଘର ଖାଲି କରିଦେଇକି ଯାଉଛୁ। 2 ଦିନ ପାଇଁ ଘର ଖାଲି ହେଉଛି। ଆଉ ତା ସାଙ୍ଗରେ ଚପଲକୁ ଚପଲ ଜାଗାରେ, ଡ୍ରେସ୍କୁ ଡ୍ରେସ୍ ଜାଗାରେ, ଆମର କସ୍ମେଟିକ୍ ଜିନିଷକୁ କସ୍ମେଟିକ୍ ଜାଗାରେ ସବୁ ସେପାରେଟ୍ କରି ସାର୍ ସବୁ ରଖୁଛନ୍ତି, ଯେମିତିକି ଆମକୁ ଇଜି ହେବ ଖୋଲିବା ପାଇଁ। ଏ ଆଦିତ୍ୟ, ସେଇଟା ନଷ୍ଟ କରନା, ମୋ ଗୋଡ଼ ପାଇଁ ଆସି ତୋର ଭଲ ଗୋଡ଼, କିଛି କରନା ମୋର। ହଁ, ବର୍ତ୍ତମାନ ଡିନର୍ ପାଇଁ ଟିକେ ପ୍ରସ୍ତୁତ କରିଦେବା। ଟିକେ ଖାଇ ଖୁଆ ଦେଇକି ରେଷ୍ଟ ନେଇଗଲେ ଫେର ରାତିରୁ ଉଠିକି ଆମେ ଚାଲିବୁ। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଆମେ କୁଆଡ଼କୁ ଯାଉଛୁ। ଏପଟେ କେତେ କଥା ପଡ଼ିଛି। ଏପଟେ ପାନିଆ ଯିବା ପାଇଁ ବ୍ରସ୍ ବି ରେଡ଼ି ଅଛି ନା, ସଫା ହେବ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ଫାଇନାଲ୍ ଆମର ସବୁ ପ୍ୟାକିଂ ହେଇଗଲା, ରେଡ଼ି ହେଇଗଲା ପୁରା ଘର ଦ୍ୱାର ପରିଷ୍କାର। ଦେଖିବା, ରାତି ଆମେ 3ଟାରୁ ଉଠିକି ପୁରା ପ୍ରିପେୟାର ହେବୁ। ବର୍ତ୍ତମାନ ଡିନର୍ କରିବୁ, ଡିନର୍ କରି ଟିକେ ରେଷ୍ଟ ନେବୁ। ରାତି 3ଟାରୁ ଉଠି ବାହାରିବୁ। ଆପଣ ସେମିତି ହିଁ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ୱାଚ୍ କରୁଥାନ୍ତୁ। ଆମେ ସବୁ ରାତି 3ଟାରୁ ଉଠି ସାରିଛୁ ଆଉ ଗାଧୁଆ ପାଧୁଆ ସାରି ସୁ ଫୁ ସବୁ ରେଡ଼ି କରିସାରିଲୁଣି। ଆଦିତ୍ୟ ମଧ୍ୟ ଏପଟେ ରେଡ଼ି ହେଇସାରିଲେଣି, ମୁଁ ସୁଦ୍ଧା ରେଡ଼ି ହେଇସାରିଲିଣି। ଦେଖନ୍ତୁ, ପୁରା ସମସ୍ତେ ଫିଟ୍ ଫାଟ୍। ଆପଣ ଖାଲି କଣ୍ଟିନ୍ୟୁ ରୁହନ୍ତୁ, ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ, ଆପଣ ସେମିତି କଣ୍ଟିନ୍ୟୁ ରହିଥାନ୍ତୁ। ବଢ଼ିଆ ମଜାଦାର ଭିଡ଼ିଓ ଅଛି ଆପଣମାନଙ୍କ ପାଇଁ। ଚାଲନ୍ତୁ ପଳେଇଯିବା, ଗାଡ଼ି ଟାଇମ୍ ହେଇଗଲାଣି। କ'ଣ ତୁମର ରେଡ଼ି ରୁଡ଼ା ଏପର୍ଯ୍ୟନ୍ତ ସରିଲାନି? ମୋ ପୁଅ ତ ଖାଲି ଇନ୍ କରିବ ବୋଲି ବାବା, ଓହୋ ହୋ।
ଚୁଡ଼ା କେତେ ଖାଇଛ?
ହୁଁ।
କେତେ ଚୁଡ଼ା ଖାଇଛ?
ଏ ଅଳ୍ପ ଟିକେ, ଏତିକି ବା।
ମୁଁ ଗୋଟେ ଗୁଣ୍ଡା ଖାଇ।
ଖାଲି ଗ୍ୟାସ୍ ଫ୍ୟାସ୍ ପାଇଁ ଟିକେ ଖାଇବା କଥା, ନହେଲେ।
ବନ୍ଦ କର, ହାତ ଦେଖା।
ଦିଅ, ଦଉନ। ଧକ୍କା ମାରିଦେବି।
ତଳ ଉପରେ ଦେଖିବା ନାହିଁ।
ଆରେ।
ଯୋଉ ପଡୁଛି ଯାହା ପଡୁଛି
କରୁନୁ, ଧରୁନୁ, ହେଇଗଲା ବା। ସକାଳ ସକାଳ ଆଜି ଗୋଟେ ଧକ୍କା ମାରିଲଣି, ଦେଖିବା ଆଜି ଗାଡ଼ିଟା।
ଚଢ଼ିଗଲାଣି ଦେଖ।
କୋଉଟା ଟିକେ ରଖିଦେବା। ଗଲା ଦେଖିବା। ସାରେ ସାରେ ସାରେ। ଆ ଯୋଉ ଉପର ଗୁଡ଼ା ସବୁ ପୁରେଇଦେବ କି ମୁଣ୍ଡ ଜିନିଷ ଗୁଡ଼ାକ?
ଟିକେ।
ଏଟା ଦବା ନା ମୁଁ କହିଲି ଦବାନି।
ହଁ, ଆ ସାଙ୍ଗରେ ଏଇ ସୁଟଟା ମ୍ୟାଚ୍ କରୁଛି। ଆ ସାଙ୍ଗରେ ଏଇ ସୁଟ।
ଆଉ ତ କରୁଛି, ଏଇଥିରେ କ'ଣ ଗୋଟେ ଚିଠା ଫିଠା ଅଛି ନା କ'ଣ ଏଇଟା? ଏଇଟା ଗୋଟେ କ'ଣ କରୁଛି? ଦୁଇଟା ଯାକ ଦବା। ଏଟା କ'ଣ? ଏଇଟା ଥାଉ ଘରେ। ଏଇଟା କ'ଣ କରିବା? ଏଇଟା କାଇଁ ନବା?
କାଲି ପା ଯୋଉ ବଡ଼ ବଡ଼ କହୁଛୁ, ମୁଁ ଏଟା ଏଠି ଗଳେଇବି, ସେଟା ସେଠି ଗଳେଇବି।
ଏଇଟା ବି ଥାଉ ବ୍ୟାଗ।
ଆଉ ଧର ଜାଗା ନାହିଁ।
ଆଉ ଭିତରେ କେତେଟା ପୁରେଇଲ କ'ଣ? ଏଇଟା ପୁରେଇ ଦିଅ, ଧରିବ ନା? ଥାଉ, କହିନି ବୋଲି ଏକାଥରେ ଲମ୍ବା କରୁଛୁ ନା ତ କାଟି ପାରିବ ନା? ଗ୍ଲୋଭସ୍ ଦେ। କେତେ ରାତି ଅଛି ରେ? ବାହାରିଲୁ ଆମେ। ହେଲେ ଆମେ ରାସ୍ତା ଉପରକୁ ପଳେଇ ଆସୁଛୁ। ବର୍ତ୍ତମାନ ଗାଡ଼ି ଆସୁଛି ଆମର। ଏଇ ଆସୁଛି, ହଁ, ଆମ ବସ୍ ଆସୁଛି।
ସେଇଟା ତାର ଲାଇଟ୍।
ହଁ, ଆସୁଛି ବସ୍ର ଲାଇଟ୍ଟା, ଫ୍ରଣ୍ଟଟା ଅଲଗା ଦେଖାଯିବ ପା। ରହରେ। ତ ଆମେ ସକାଳୁ ସକାଳୁ ଆସି ପହଞ୍ଚିଯାଇଛୁ ରେଲୱେ ଷ୍ଟେସନ। ତ ଏଇଠି ଟିକେ ବ୍ରେକଫାଷ୍ଟ କରିକି ଟ୍ରେନ୍ ଧରିବୁ।
ଲଙ୍କା ଅଛି କି? ଦୁଇଟା କଞ୍ଚା ଲଙ୍କା ବାବା।
ଲଙ୍କା ଦିଅନ୍ତୁ।
ହଁ, ଦେବି।
ବର୍ତ୍ତମାନ ଆମର ହୋଟେଲରେ ଟିଫିନ୍ ସରିଯାଇଛି, ବାହାରୁଛୁ ରେଲୱେ ଷ୍ଟେସନ ଅଭିମୁଖେ।
ଆମର ଆସିଗଲା। ଏଇ ଆଡ଼ୁ ଆସିବ ନା ଏଣୁ ଆସିବ? ଏଇ ଆଡ଼ୁ ନା?
D5 ଦେଖ, ଲେଖିବ।
D5 platform ଅନେଇଥିବ ବା।
D5 high ବୋର୍ଡରେ ଲେଖିବ, ଛୋଟିଆ ଛୋଟିଆ।
ହଁ, ହାଇ ବୋର୍ଡ ଗୁଡ଼ା ଲେଖିବ।
ଆଉ ତମର ସେଠି
ଦେଖନ୍ତୁ, ସେପଟେ ଗୋଟେ ଟ୍ରେନ୍ ନା ବୋଧେ ଆମ ଘଣ୍ଟାଏ ପୂର୍ବରୁ ଛାଡ଼ିଥିଲା ବୋଧେ, ଲାଇନ୍ କ୍ଲିଅର୍ ନାହିଁ, ଆସିକି ସେ ଛିଡ଼ା ହେଇଛି। ସେଇ ସମୟରେ ହିଁ ଆମର ବି ଗାଡ଼ି ଆସିକି ଏଠି ଲାଗିଯାଇଛି, ଆମେ ବି ଏଠି ବସିଛୁ। ଦେଖନ୍ତୁ, ଆମର ଅପୋଜିଟ୍ରେ ଯେଉଁ ଗାଡ଼ି ଆସିଥିଲା, ଏ ଘଣ୍ଟାଏ ପୂର୍ବରୁ ବୋଧେ ଆମେ ଯାଜପୁର ରୋଡ଼ରେ ଛିଡ଼ା ହେଇଛୁ। ଘଣ୍ଟା ପୂର୍ବରୁ ନାହିଁ, ଘଣ୍ଟେ କି ଅଧା ଘଣ୍ଟା ପୂର୍ବରୁ ଛାଡ଼ିଥିଲା ବୋଧେ। ଲାଇନ୍ କ୍ଲିଅର୍ ନାହିଁ ନା କ'ଣ, ସେ ସେପଟେ ଛିଡ଼ା ହେଇଛି। ଆଉ ଆମେ ବି ଯେଉଁ ଗାଡ଼ିରେ ବସୁଛୁ, ସିଏ ବି ଆସି ଜଷ୍ଟ ଏଠି ରହିଲା। ବୋଧେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ। ଦେଖନ୍ତୁ, ଅପୋଜିଟ୍ରେ ସେପଟ ଟ୍ରାକ୍ରେ ଆଉ ଗୋଟେ ଗାଡ଼ି ଲାଗିଛି, ଆମେ ଗୋଟେ ଗାଡ଼ିରେ ବସିଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅପୋଜିଟ୍ଟା ଛାଡ଼ିଲା, ତାପରେ ଆମ ଗାଡ଼ି ବୋଧେ ଛାଡ଼ିବ ଆଉ। ଦେଖନ୍ତୁ, ଆମର ଅପୋଜିଟ୍ରେ ଯେଉଁ ଗାଡ଼ି ଆସିଥିଲା, ଏ ଘଣ୍ଟାଏ ପୂର୍ବରୁ ବୋଧେ ଆମେ ଯାଜପୁର ରୋଡ଼ରେ ଛିଡ଼ା ହେଇଛୁ। ଘଣ୍ଟା ପୂର୍ବରୁ ନାହିଁ, ଘଣ୍ଟେ କି ଅଧା ଘଣ୍ଟା ପୂର୍ବରୁ ଛାଡ଼ିଥିଲା ବୋଧେ। ଲାଇନ୍ କ୍ଲିଅର୍ ନାହିଁ ନା କ'ଣ, ସେ ସେପଟେ ଛିଡ଼ା ହେଇଛି। ଆଉ ଆମେ ବି ଯେଉଁ ଗାଡ଼ିରେ ବସୁଛୁ, ସିଏ ବି ଆସି ଜଷ୍ଟ ଏଠି ରହିଲା। ବୋଧେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ। ଦେଖନ୍ତୁ, ଅପୋଜିଟ୍ରେ ସେପଟ ଟ୍ରାକ୍ରେ ଆଉ ଗୋଟେ ଗାଡ଼ି ଲାଗିଛି, ଆମେ ଗୋଟେ ଗାଡ଼ିରେ ବସିଛୁ। ଦେଖନ୍ତୁ, ବର୍ତ୍ତମାନ ଆମର ଅପୋଜିଟ୍ଟା ଛାଡ଼ିଲା, ତାପରେ ଆମ ଗାଡ଼ି ବୋଧେ ଛାଡ଼ିବ ଆଉ। ଆମେ ଆସି ପହଞ୍ଚିଗଲୁ ଆମର ପଏଣ୍ଟରେ।
ସେ ପଏଣ୍ଟଟା କ'ଣ, ଆପଣ କମେଣ୍ଟ ବକ୍ସ।
ବର୍ତ୍ତମାନ କୁହାଯିବନି ଆମେ କେଉଁଠି ଆସି ପହଞ୍ଚିଲୁ। ଆମେ ଆମ ଗନ୍ତବ୍ୟ ସ୍ଥଳରେ ଯାଇ ପହଞ୍ଚିଲେ ଯାଇ ଜଣେଇବୁ ପୁରା ଆମ ଜାଗା ଉପରେ। ପୁରୀ ପ୍ଲାଟଫର୍ମ। ଫାଇନାଲି ଆମ ଲକ୍ଷ୍ୟସ୍ଥଳରେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣମାନେ ଗେସ୍ କରି କହିବେ ଆମେ କୋଉଠିକି ଆସିଛୁ। ମୁଁ କହିବିନି, ଏପର୍ଯ୍ୟନ୍ତ ବି କହିନାହିଁ, କହିବି ନାହିଁ। ଦେଖନ୍ତୁ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଏଇନା ଏତେ ଶୀତ ନାହିଁ, ନାଇଁ? ତ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇକି ବର୍ତ୍ତମାନ ଚାଲିଛୁ ଆମର ହୋଟେଲ ଯେଉଁଠି ବୁକିଂ ହେଇଛୁ ସେଇ ପାଖାପାଖି। ତ ଆମେ ପହଞ୍ଚିକି ସେଠି ଫ୍ରେଶ୍ ହେଇକିରି କାଲି ଯିବୁ ବୁଲିବା ପାଇଁ।
ବନ୍ଦ କର।
ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଏଇ ଜାଗାରେ। ଏଇ ଜାଗାଟିର ନାଁ ମୁଁ ପରେ କହିବି। ଆଉ ଅଟୋରେ ବସି ଯାଉଛୁ, ଆମର ହୋଟେଲ ଏଇ ସାଇଡ଼ରେ ଅଛି।
ଅଟୋ ନା ଟୋଟୋ?
ଯାଉଛୁ, ସେଠି ପହଞ୍ଚିକି
ଲେନ୍ लिखा हुआ ना।
ତ ଆମେ ଅନଲାଇନରେ ହୋଟେଲ ବୁକ୍ କରିଥିଲୁ। ଟୋଟୋ ବାଲା କନଫ୍ୟୁଜ୍ ହେଉଛି କେଉଁ ପଟେ ହୋଟେଲ, ଯାଇପାରୁନାହୁଁ। ହୋଟେଲର ରୁଟ୍ ଆମେ ବର୍ତ୍ତମାନ ଦେଖୁଛୁ।
ମନ୍ଦିର ପାଖରେ ଯାଇ କଣ କରିବୁ? ହୋଟେଲରେ ଯାଇ ହୋଟେଲ ଯିବ ନା କୋଉଠି ଅଛି? I am unable to find. I am in the Grand Road.
ଆଦିତ୍ୟଙ୍କର ମୋର ଏଠି ରେଷ୍ଟ ନେଉଛୁ। ଆମ ହୋଟେଲକୁ ଏପର୍ଯ୍ୟନ୍ତ ଯାଇନୁ। ଇଏ
ମିଳିନି ହୋଟେଲ।
ସେ ଜୁସ୍ ପିଇବା ପାଇଁ ଆମେ ୱେଟ୍ କରୁଛୁ। ଏପଟେ ବନା ହେଉଛି ଆଖୁ ଜୁସ୍, ପିଇକିରି ହୋଟେଲକୁ ଯିବୁ।
ସେଟା ବି ଦେଖିବାକୁ ପଡ଼ିବ ନା।
ଏତେ ମିଠା କ'ଣ ଲାଗୁଛି? ଚିନି ଫିନି ପକେଇଛନ୍ତି କି? ଟେଷ୍ଟ ନା ଆଦି? ଓହୋ ହୋ ହୋ।
ಹತ್ತು ಅಂತ ಹತ್ತು ಹೇಳ್ತಾ ಇದ್ದೆ. ಇವರೆಲ್ಲ ಬೇಜಾರು ಮಾಡ್ಕೊಂತ ಇದ್ರು. ಹಂಗಾಗ್ತದೆ. ಸರಿ ಸರಿ.
ଫାଇନାଲି ଆମ ହୋଟେଲ ପାଇଯାଇଛୁ। ଏଠି ଆମର ଚାଲିଛି କାମ। ହୋଟେଲ ଭେନସା। ହଁ, ଆମକୁ ତ ମିଳିଗଲା। ଆମେ ଆସି ଫାଇନାଲି ଆମ ଜାଗାରେ ପହଞ୍ଚି ଯାଇଛୁ। ସେଇଟା ଲିଫ୍ଟ ଲାଗିଛି ଏଇଠି। ଏଇଟା ଲିଫ୍ଟଟା ଏଇ। ଓହୋ, ବହୁତ ଥକା ଲାଗିଲାଣି। ଆମେ ଖୋଜି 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 ସେ ଏଠିକାର ଲୋକ ବି ମଧ୍ୟ କହିପାରୁନାହାନ୍ତି, ଅଟୋବାଲା ବି କହିପାରୁନାହାନ୍ତି। ଏଇଟା ନୂଆ ଖୋଲିଛି। ତ ଯାହା ବି ହଉ, ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମ ରୁମ୍। ଆମେ ଏଇ ରୁମ୍ରେ ରହିବୁ ବର୍ତ୍ତମାନ। ଏ ଗୋଟେ ରୁମ୍, ସେ ଗୋଟେ ରୁମ୍, ଏ ଗୋଟେ ରୁମ୍, ଏ ଗୋଟେ। ଏଇଟା ଏଣ୍ଟ୍ରି ପଏଣ୍ଟଟା।
ଏତେ ଗରମ ଲାଗୁଛି।
ଜାଗାଟା କେନ୍ଦୁଝର କୋଉ ଜାଗା କହିଲେ?
ଏବେ ନୂଆ ବୋଧେ ବନା ହେଇଛି ନାଇଁ କି?
ବର୍ଷେ ହବ।
ବର୍ଷା ହବ। କାଇଁ ଏଥର ଆସିଥିନୁ ଏ।
ಯಾಕಂದ್ರೆ ಇಲ್ಲಿ ನಿಮ್ಗೆ ಗೊತ್ತಲ್ಲ, ದುಡ್ಡು ಕೊಡ್ಬೇಕಂದ್ರೆ ಯಾರ ಹತ್ರ ಮಾತಾಡಿರ್ತೀರ ಅವ್ರ ಹತ್ರ ತಗೊಳ್ತಾರೆ.
ଯା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କର।
ಅದೊಂದು ಕಿರಿಕಿರಿ ಇದೆ. ಬೇರೆಯವ್ರು ಬಂದ್ರೆ ತಗೊಳ್ಳೋದಿಲ್ಲ ಆಮೇಲೆ.
ଯାହା ଆମେ ଏମିତି ଗୋଟେ ହୋଟେଲ ନେଇଛୁ ଯେଉଁଠିକି ଆମ ଏରିଆ ଭାଇ, ଆମ କେଉଁଝର ଭାଇ ଅଛନ୍ତି, ଆନନ୍ଦପୁର ପାଖାପାଖି ତାଙ୍କ ଘର। ବହୁତ ଭଲ ହେଲା।
ଏଇ ବେଲ୍ଟ ଏଇଠି ଅଛି ହେଲା, ରଖାଯିବ ହେଲା।
ହଁ।
ଆଗେ ରଖ ହେଲା, ବନ୍ଦ କର।
ନା, ଜବର ରୁମ୍ଟା ଦେଖ। ଫାଇନାଲ୍ ତ ଆମ ହୋଟେଲରେ ଆମେ ପହଞ୍ଚି ଯାଇଛୁ। ଆଉ କହିଥିଲୁ ଭିଡ଼ିଓର ଏଣ୍ଡିଂରେ ଜଣେଇବୁ ବୋଲି କେଉଁଠିକି ଯାଉଛୁ। ଆପଣମାନେ ତ ଗେସ୍ କରି କେବେ କହିପାରିବେନି। ଯଦି ବି କେହି ଜାଣିଥିବେ କହିଦେବେ, କିନ୍ତୁ ମୁଁ ବି କହିଦେଉଛି। ତ ଆମେ ଶ୍ରୀକ୍ଷେତ୍ର ଆସିଛୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ପୁରୀ।
ତ ଫାଇନାଲି ଆମେ ଆମ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ରେଷ୍ଟ ନେବୁ ଆଉ ସନ୍ଧ୍ୟାରେ ଆଖପାଖ ଟିକେ କୁଆଡ଼େ ବୁଲାବୁଲି କରିବୁ। କାଲି ପ୍ରଭୁଙ୍କୁ ଦର୍ଶନ କରିବୁ। ଆପଣମାନେ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଯଦି ଆମ ଭିଡ଼ିଓ ଟିକେ ଭଲ ଲାଗୁଛି, ନିଶ୍ଚିତ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ବାଏ ବାଏ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷାରେ ରହିଥାନ୍ତୁ। ଆସନ୍ତାକାଲିର ଭିଡ଼ିଓ ବହୁତ ଭଲ ରହିବ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।